ଭୀଷଣ ହେଉଛି ଯୁଦ୍ଧ, ବର୍ଷୁଛି ବୋମା ଓ ମିସାଇଲ। ଖାମନେଇଙ୍କ ପୁଅକୁ ଖୋଜୁଛନ୍ତି ଟ୍ରମ୍ପ। ମୁଣ୍ଡ ଉପରେ ଏତେ କୋଟି ଟଙ୍କା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଥମିବା ପରିବର୍ତ୍ତେ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ଆକ୍ରମଣ ପ୍ରତି ଆକ୍ରମଣରେ କମ୍ପୁଛି ଦେଶ। ସମସ୍ତେ ହାହାକାର ଡାକ ଦେଉଛନ୍ତି। ଖାମନେଇଙ୍କ ପୁଅକୁ ଖୋଜୁଛନ୍ତି ଟ୍ରମ୍ପ। ମଧ୍ୟପ୍ରାଚ୍ୟରେ ବାରୁଦର ଗନ୍ଧ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ଏବେ ଏକ ଭୟଙ୍କର ରୂପ ନେଇଛି। ଆମେରିକାର ଅପରେସନ ଏପିକ୍ ଫ୍ୟୁରିରେ ଥରୁଛି ସମଗ୍ର ଇରାନ। ଏହାରି ଭିତରେ ଇରାନର ନୂତନ ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କ ମୁଣ୍ଡ ପାଇଁ ଆମେରିକା ଘୋଷଣା କରିଛି କୋଟି କୋଟି ଟଙ୍କାର ପୁରସ୍କାର। ଇରାନ ଉପରେ ଆମେରିକାର ସବୁଠାରୁ ବଡ଼ ସାମରିକ ଅପରେସନ, ଆଉ ଏହାର ନାଁ ଦିଆଯାଇଛି ଅପରେସନ ଏପିକ୍ ଫ୍ୟୁରି। ଗତ କିଛିଦିନ ହେବ ଆମେରିକା ଓ ଇସ୍ରାଏଲ ମିଳିତ ଭାବେ ଇରାନର ସାମରିକ ଘାଟି ଏବଂ ରିଭଲ୍ୟୁସନାରୀ ଗାର୍ଡ କୋରର ମୁଖ୍ୟାଳୟ ଉପରେ ଶହ ଶହ ମିସାଇଲ ମାଡ଼ କରିଛନ୍ତି। ଏହି ଆକ୍ରମଣରେ ଇରାନର ପୂର୍ବତନ ସର୍ବୋଚ୍ଚ ନେତା ଆୟାତୋଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏବେ ତାଙ୍କ ପୁଅ ମୋଜତାବା ଖାମନେଇଙ୍କ କ୍ଷମତା ହାସଲ କରିଛନ୍ତି। କିନ୍ତୁ ମୋଜତାବାଙ୍କ ପାଇଁ ଶାସନ ଗାଦି ଏତେ ସହଜ ହୋଇନାହିଁ। ଆମେରିକା ମୋଜତାବା ଏବଂ ଆଇଆର୍ଜିସିର ଅନ୍ୟ ନେତାଙ୍କ ସମ୍ପର୍କରେ ସୂଚନା ଦେଲେ 10 ମିଲିୟନ ଡଲାର ବା ପ୍ରାୟ 83 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛି। ଆମେରିକାର ଅଭିଯୋଗ ଯେ ମୋଜତାବା ଏବଂ ତାଙ୍କର ସହଯୋଗୀମାନେ ବିଶ୍ୱବ୍ୟାପୀ ଆତଙ୍କବାଦୀ କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରୁଛନ୍ତି। ଖାଲି ଏତିକି ନୁହେଁ, ମୋଜତାବା ଆମେରିକୀୟ ସୈନ୍ୟଙ୍କ ଉପରେ ଆକ୍ରମଣ ପାଇଁ ଦାୟୀ ବୋଲି କହୁଛି ଆମେରିକା। ବଦଲା ନେବାକୁ ଅପରେସନ ଏପିକ୍ ଫ୍ୟୁରିରେ ଆମେରିକା ଇରାନର ପରମାଣୁ କେନ୍ଦ୍ର ଓ ମିସାଇଲ ଉତ୍ପାଦନ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବାକୁ ଲକ୍ଷ୍ୟ ରଖିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନର ଏହି ଆତଙ୍କବାଦୀ ଶାସନକୁ ଶେଷ ନ କରିବା ପର୍ଯ୍ୟନ୍ତ ଆକ୍ରମଣ ଜାରି ରହିବ। ପେଣ୍ଟାଗନ ସୂଚନା ଅନୁଯାୟୀ, ଗୋଟିଏ ସପ୍ତାହ ମଧ୍ୟରେ ଇରାନର ପ୍ରାୟ 3000ରୁ ଅଧିକ ସାମରିକ ଲକ୍ଷ୍ୟସ୍ଥଳକୁ ନିଶ୍ଚିତ କରାଯାଇଛି। ଇରାନର ନୂଆ ନେତା ଏବେ ନିଜ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଛନ୍ତି। ଗୋଟିଏ ପଟେ ଆମେରିକାର ଶକ୍ତିଶାଳୀ ବୋମା ଏବଂ ଅନ୍ୟପଟେ କୋଟି କୋଟି ଟଙ୍କାର ମୁଣ୍ଡ ଉପରେ ପୁରସ୍କାର ରାଶି। ମୋଜତାବା ଖାମେନେଇଙ୍କ ଶାସନ କେତେଦିନ ତିଷ୍ଠିବ, ତାହା ଏବେ ସମଗ୍ର ବିଶ୍ୱ ପାଇଁ ବଡ଼ ପ୍ରଶ୍ନ। ଏପଟେ ଅପରେସନ ଏପିକ୍ ଫ୍ୟୁରି ଯୋଗୁଁ ମଧ୍ୟପ୍ରାଚ୍ୟର ମାନଚିତ୍ର ବଦଳିବାକୁ ଯାଉଛି। ଆମେରିକାର ଏହି ବଡ଼ ପଦକ୍ଷେପ ଇରାନକୁ ଆଣ୍ଠେଇବାକୁ ବାଧ୍ୟ କରିବ ନା ଏହା ତୃତୀୟ ବିଶ୍ୱଯୁଦ୍ଧର ରୂପ ନେବ, ତାହାକୁ ନେଇ ଏବେ ପୂରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।